ଏ ଦୃଶ୍ୟ ବୟାନ କରୁଛି ଅନେକ କାହାଣୀ, ଯାହାକି ପ୍ରକାଶ କରିହେଉନାହିଁ। ସିନ୍ଥିରେ ରହିଛି ସିନ୍ଦୁର, ହାତରେ ରହିଛି ଶଙ୍ଖା, ହେଲେ କିଛି କ୍ଷଣର ମୁହୂର୍ତ୍ତ ଯେମିତି ପାଣି ଫୋଟକା ପରି ସବୁଦିନ ପାଇଁ ମଉଳି ଯାଇଛି। ସତରେ ଏ ସୁନ୍ଦରୀ ସହର ସ୍ତ୍ରୀ ମୁଣ୍ଡରୁ ଲିଭାଇ ଦେଲା ସ୍ୱାମୀର ସିନ୍ଦୁର। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ନବବଧୂ ଜଣକ କିପରି ମୃତ ସ୍ୱାମୀଙ୍କ ପାଖରେ ବସି ରହିଛି, ନା କିଛି କହିପାରୁଛି ନା ସହିପାରୁଛି। ସତରେ ଏ ଛାତିଥରା ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେହିପରି ଆଉ ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟ ଦେଖିବା ପରେ ଆଖି ପୁରା ଭିଜି ଯାଉଛି। ବାହାଘରକୁ ମାତ୍ର ସପ୍ତାହ ପୂରି ନଥିଲା, ଆଖିରେ ଥିଲା ଅସୁମାରୀ ଆଶା, ଅନେକ ସ୍ୱପ୍ନ। କେତେ ଖୁସି ନେଇ ଯାଇଥିଲେ, ସବୁ ଖୁସି ନିମିଷକରେ ଧୋଇ ଯାଇଛି। କିଏ ଜାଣିଥିଲା ଏମିତି ଘଟିବ ବୋଲି? ବିବାହ ପରେ ବୁଲିବାକୁ ଯାଇଥିଲେ ନୈସର୍ଗିକ ସହର, ଆଉ ଏଇ ସହର ଏଭଳି କରିଦେବ ବୋଲି କେବେ ସେ ଭାବିନଥିଲେ। କିନ୍ତୁ ମୃତ୍ୟୁର କରାଳ ରୂପ ସବୁକିଛି ଶେଷ କରିଦେଇଛି। ଆକ୍ରମଣ ସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ମର ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ନବବଧୂର ଲୁହରେ ଲାଲ ହୋଇଯାଇଛି ଜମ୍ମୁ କାଶ୍ମୀରର ନୈସର୍ଗିକ ସହର। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରକୁ ଗୁଳିବର୍ଷା କରିବା ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। କଣ ଦୋଷ ଥିଲା ସେଇ ନିରୀହମାନଙ୍କର, ଯାହା ପାଇଁ ଅକାଳରେ ତାଙ୍କର ଜୀବନ ଚାଲିଗଲା? ସତରେ ସେଇ ହୃଦୟ ବିଦାରକ ଦୃଶ୍ୟ ଏତେ ଭୟାନକ ଥିଲା ଯେ ତାହା ଶବ୍ଦରେ ବୟାନ କରିବା ଆଜି ସମସ୍ତଙ୍କ ପାଇଁ କଷ୍ଟ ହୋଇପଡୁଛି। ତେବେ ସୂଚନା ଅନୁଯାୟୀ, ପର୍ଯ୍ୟଟକଙ୍କ ଉପରେ ଆକ୍ରମଣରେ ପାକିସ୍ତାନୀ ଏବଂ ସ୍ଥାନୀୟ କଶ୍ମୀର ଆତଙ୍କବାଦୀ ଉଭୟ ସାମିଲ ଥିଲେ। ଆତଙ୍କବାଦୀମାନେ ସଂଖ୍ୟାରେ 6 ଜଣ ଥିଲେ ବୋଲି ବିଶ୍ୱାସ କରାଯାଉଛି। ସେମାନଙ୍କୁ ସ୍ଥାନୀୟ ସହଯୋଗୀମାନେ ସାହାଯ୍ୟ କରିଥିଲେ, ଯେଉଁମାନେ ଆକ୍ରମଣ କରିବା ପୂର୍ବରୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲେ। ସେପଟେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହା ସବୁଠୁ ବଡ଼ ଆତଙ୍କୀ ହାମଲା ବୋଲି କୁହାଯାଉଥିବା ବେଳେ ଆତଙ୍କୀ ଆକ୍ରମଣର ଜବାବ ଦେବାକୁ ଦେଶବାସୀ ଦାବି କରିଛନ୍ତି। Bureau report, SCTV Odia.